ଗାଁ ଆଖଡ଼ା ସାଳରୁ ଆରମ୍ଭ କରି ଗୀତ ଗାଇବା। ମୟୂରଭଞ୍ଜ ଜିଲ୍ଲା ଶୁକ୍ରୁଳି ବ୍ଲକ ଅନ୍ତର୍ଗତ ଟାଙ୍ଗିଆ ଗ୍ରାମରେ ଜନ୍ମଗ୍ରହଣ କରିଛନ୍ତି ସରୋଜ କୁମାର ଭୋଇ। ସ୍ନେହରେ ସମସ୍ତେ ଡାକନ୍ତି ଲିଟୁ। ସଙ୍ଗୀତ ଜଗତରେ ପାଦ ଦେବାଠାରୁ ନାମ ହୋଇଗଲା କୁମାର ଲିଟୁ। ବାପା ବିଶିକେଶନ ଭୋଇ ଜଣେ ପେଶାରେ କୃଷକ ଏବଂ ମା ସରସ୍ୱତୀ ଭୋଇ ଜଣେ ଗୃହିଣୀ। କିନ୍ତୁ ବାପା ଜଣେ ପାଲା କଳାକାର। ପିଲାଟି ଦିନରୁ ଲିଟୁ ବାପାଙ୍କ ସହ ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେଇ ମନରେ ବାନ୍ଧିଥିଲା ସଙ୍ଗୀତ ପ୍ରତି ଅନେକ ଆକାଂକ୍ଷା। ଗାଁ ଆଖଡ଼ା ସାଳରୁ ଆରମ୍ଭ କରି ଅନେକ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ ସାଉଁଟିଛନ୍ତି ଅନେକ ପ୍ରଶଂସା ଆଉ ପୁରସ୍କାର। ପିଲାଟି ଜନ୍ମ ଦେବା ପରେ ତାର ବାପା ମା ତାକୁ ନେଇ ଅନେକ ସ୍ୱପ୍ନ ଦେଖନ୍ତି। ପିଲାଟି ପାଠ ପଢ଼ିବ, ନିଜ କ୍ୟାରିୟର ଗଢ଼ିବ। ହେଲେ ପିଲାଟି ଦିନରୁ ତାହାର ଲାଳନ ପାଳନ ଦାୟିତ୍ୱ ସହ ତା ହାତ ଧରି ବାଟ କଢ଼ାଇ ନେବାରେ ମା ବାପାଙ୍କର ପ୍ରମୁଖ ଭୂମିକା ରହିଛି। କେବଳ ପାଠପଢ଼ା ନୁହେଁ, ପିଲାଟିର ଆଉ କେଉଁ ବିଷୟ ଯଥା ଖେଳକୁଦ, ନୃତ୍ୟ, ଗୀତ ଗାଇବା ଆଦି ପ୍ରତି ଲକ୍ଷ୍ୟ ଦେବା ଜରୁରୀ। ତେଣୁ ନିଜ ପିଲାର ଉତ୍ତମ କ୍ୟାରିୟର ପାଇଁ ମା ପୂର୍ବରୁ ସଙ୍ଗୀତ ନିର୍ଦ୍ଦେଶକ ଅଜିତ ଭୋଇଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଗାଇଥିବା ସୁନ୍ଦର ଜଗନ୍ନାଥଙ୍କ ଭଜନ ତୁମ ବିନା ପ୍ରଭୁ ବେଶ୍ ମନମୁଗ୍ଧକର ହୋଇଥିବା ବେଳେ ଏବେ ମା କିଚକେଶ୍ୱରୀଙ୍କ କୃପାରୁ ସଫଳ ହେବାକୁ ଯାଉଛି ଲିଟୁଙ୍କ ପିଲାଦିନର ସ୍ୱପ୍ନ। ଜୀବନରେ ଅନେକ ଘାତ ପ୍ରତିଘାତ ସତ୍ତ୍ୱେ ଲିପୁ ଜାରି ରଖିଛନ୍ତି ସଙ୍ଗୀତ ସାଧନା। ନିକଟରେ ମକର ସଂକ୍ରାନ୍ତିରେ ୟେସ୍ ଲାଇଭ୍ ପ୍ରଡକ୍ସନରେ ମୁକ୍ତିଲାଭ କରିଥିବା ଓଡ଼ିଆ ଆଧୁନିକ ଗୀତ ମୁଁ ହେବି ରାଜା ତୁ ରାଣୀର ଷ୍ଟୁଡିଓ ଭର୍ସନ ବେଶ୍ ଲୋକଙ୍କ ମନ ମୋହିଛି। ଆଉ ମହାଶିବରାତ୍ରି ଉପଲକ୍ଷେ ମୁକ୍ତିଲାଭ କରିବାକୁ ଯାଉଛି ମା କିଚକେଶ୍ୱରୀ ଭଜନ ଆସିଛି ମା ଦେ ଦର୍ଶନ। ଗୀତଟିକୁ ଅତି ଚମତ୍କାର ଭାବେ ପରିବେଷଣ କରିଛନ୍ତି କଣ୍ଠଶିଳ୍ପୀ କୁମାର ଲିଟୁ, ସଙ୍ଗୀତରେ ସଜାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ଏ ମିଡିଆ 24।
ଆପଣ କୁମାର ଲିଟୁ ବିଷୟରେ ଆଜି କହୁଛନ୍ତି, ସେ ଆଜକୁ ପ୍ରାୟ ବହୁତ ବର୍ଷ ହେଲାଣି ତାଙ୍କର ଗୀତ ପ୍ରତି ବହୁତ ଭଲ ପାଇବା ଅଛି ଏବଂ ସେ ଗୀତର ଯେଉଁ ସିଙ୍ଗର ଅଛନ୍ତି, ସେ ଗୀତ ପ୍ରତି ଏତେ ଭଲ ପାଇବା ଅଛି ଯେ ବହୁତ ପ୍ରୟାସ ମଧ୍ୟ କରିଛନ୍ତି ଆଜି ପର୍ଯ୍ୟନ୍ତ ସିଏ ଉପରକୁ ଯିବା ପାଇଁ, କିନ୍ତୁ ତାଙ୍କର ପ୍ରୟାସ ଜାରି ଅଛି। ତ ଏବେ ରିସେଣ୍ଟଲି ସେ ଦୁଇଟା ଗୀତ ମଧ୍ୟ ଆପଣଙ୍କର ୟେସ୍ ଲାଇଫ୍ର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ମଧ୍ୟ ଛାଡ଼ିଛନ୍ତି ଏବଂ ଆମେ ଚାହୁଁଛୁ ସେ ଉପରକୁ ଯାଆନ୍ତୁ ଏବଂ ଆମର ଦର୍ଶକମାନଙ୍କୁ ଭଲ ଭଲ ଗୀତ ନେଇକି ଆସନ୍ତୁ, ଏହା ହିଁ କହିବି।
ସବୀର କୁମାର ଘଣା, ଗ୍ରାମ ଟାଙ୍ଗିଆ, ଝାଡ଼ଗସଦା, ମୟୂରଭଞ୍ଜ। ତ ଏଇ ଯେଉଁ ଲିଟୁ ବାବୁ, ସେ ତାଙ୍କର ଗୀତ ଗାଉଛନ୍ତି, ତାଙ୍କର ଆଗରୁ ସେରକମ ପ୍ରତିଭା ଅଛି। ଛୋଟବେଳୁ ସେ ଗୀତ ଗାଇ ଆସୁଛନ୍ତି, ଆମେ ଦେଖିଛୁ, ଆଉ ବହୁତ ଭଲ ଗାଆନ୍ତି ସେ। ଆଉ ଏବେ ତାଙ୍କୁ ସମ୍ପୂର୍ଣ୍ଣ ସେରକମ ସୁଯୋଗ ମିଳିପାରୁନାହିଁ, ଯେଉଁଥିପାଇଁ କି ସେ ଆଉ କିଛି ଭଲ କରିକି ଦେଖେଇ ପାରୁନାହାନ୍ତି। ଯଦି ସେରକମ ସୁଯୋଗ ଦିଆଯାଏ, ତାହେଲେ ସେ ଆହୁରି ବହୁତ ଭଲ କରିପାରିବେ ବୋଲି ଆଶା ରଖୁଛୁ। ଆଉ ବହୁତ ବଢ଼ିଆ ଗାଆନ୍ତି। ଏବେ ଗୋଟେ ଆଧୁନିକ ଗାଇଥିଲେ, ସେ ଗୀତଟି ବି ବହୁତ ଭଲ ହେଇଛି। ଆଉ ରିସେଣ୍ଟଲି ଗୋଟେ ଭଜନ, ମା କିଚକେଶ୍ୱରୀ ମାଙ୍କର ଗୋଟେ ଭଜନଟେ, ସେଟା ବି ଭାରି ଭଲ ହେଇଛି, ମନ ଛୁଆଁ ହେଇଛି, ଶୁଣିବାକୁ ବହୁତ ଭଲ ଲାଗୁଛି। ୟୁଟ୍ୟୁବରେ ରିଲିଜ୍ ହେଇଛି, ଦେଖିପାରିବେ ଆପଣମାନେ ବି ଶୁଣିପାରିବେ। ଆଉ ବହୁତ ଭଲ। ଏମାନଙ୍କ ଓଡ଼ିଆ ପ୍ରତିଭାକୁ ଟିକେ ଯଦି ସହଯୋଗ ମିଳେ, ତାହେଲେ ଆହୁରି ଭଲ କରିପାରିବେ ବୋଲି ଆଶା।
ମୋ ପରିଚୟଟା?
ମୋ ନାଁ ହେଉଛି ସରୋଜ କୁମାର ଭୋଇ, ବ୍ଲକ ହେଉଛି ଶୁକ୍ରୁଳି, ଗ୍ରାମ ହେଉଛି ଟାଙ୍ଗିଆ, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
କ'ଣ କହିବେ ଆପଣ, ଦୀର୍ଘ ଦିନ ଧରି ହେଲା ଗୀତ ଗାଉଛନ୍ତି, ବହୁତ କିଛି ଭଜନ ଗାଇଛନ୍ତି, ଆଲବମ୍ ଗୀତ ଗାଇଛନ୍ତି।
ଦେଖନ୍ତୁ, ପ୍ରଥମେ ତ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଓଡ଼ିଶା ଭାସ୍କରଙ୍କୁ, ଯିଏକି ପ୍ରତ୍ୟେକ ଗାଁର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣୁଛନ୍ତି ସିଏ। ତାଙ୍କୁ ପୁଣି ଥରେ ନମସ୍କାର ସହିତ ଧନ୍ୟବାଦ ଜଣାଉଛି ମୁଁ। ଦେଖନ୍ତୁ, ମୁଁ ଛୋଟବେଳୁ ସ୍କୁଲ ଲାଇଫରୁ, ମାନେ ଇଭେନ୍ ପ୍ରଥମ କ୍ଲାସ୍ରୁ ହିଁ ମୁଁ ଗୀତ ଗାଉଛି, କିନ୍ତୁ ପାରିବାରିକ ଯେଉଁ ପରିସ୍ଥିତି ରହିଛି, ସେଇଥିପାଇଁ ମୁଁ ଆଗକୁ ବଢ଼ି ପାରୁନଥିଲି। କିନ୍ତୁ ଏବେ ଯେହେତୁ ସୁଯୋଗ ଆସିଛି, ମୋର ତିନି ଗୋଟି ଗୀତ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରିଲିଜ୍ ହେଇସାରିଲାଣି। ତ ଆଗକୁ ପୁଣି ଏଇ ଜାରି ରଖିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି।
କ'ଣ କ'ଣ ସବୁ ଗୀତ ଗାଇଛନ୍ତି?
ପ୍ରଥମେ ଗୋଟେ ଜଗନ୍ନାଥଙ୍କର ଭଜନ ରିଲିଜ୍ ହେଇଥିଲା, ତୁମ ବିନା ପ୍ରଭୁ। ନେକ୍ସଟ ଗୋଟେ ଆଧୁନିକ ଆଲବମ୍ ଗୀତ ମୁଁ ହେବି ରାଜା ତୁ ରାଣୀ, ଏବଂ ଏବେ ରିସେଣ୍ଟଲି ରିଲିଜ୍ ହେଇଛି ଯେଉଁ ଆମ ମୟୂରଭଞ୍ଜର ଅଧିଷ୍ଠାତ୍ରୀ ଦେବୀ ମା କିଚକେଶ୍ୱରୀଙ୍କର ଆସିଛି ମା ଦେ ଦର୍ଶନ।
ସେଇ ଗୀତଟିକୁ ଟିକେ ଗାଇପାରିବେ କି?
ନିଶ୍ଚୟ ନିଶ୍ଚୟ। ଆସିଛି ମା ଦେ ଦରଶନ, ଅନ୍ତରରୁ କରେ ନିବେଦନ, ମା ତୁ ଦୟାମୟୀ, ଦୟାର ସୀମା ନାହିଁ, ଘୋଡ଼େଇ ରଖିଥାଲୋ ଦେଇ ପଣତ ଛାଇ, ତୋତେ ଟିକେ ଦେଖିବି ମା କିଚକେଶ୍ୱରୀ, ମା କିଚକେଶ୍ୱରୀ, କିଚକେଶ୍ୱରୀ, ମା କିଚକେଶ୍ୱରୀ।